ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତାଳ ପିଠା ବନେଇବି। ତ ମୁଁ ଆଗରୁ କେବେ ବନେଇନି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଟ୍ରାଏ କରିବି ବନେଇବା ପାଇଁ। ତ କେମିତି ବନିବ ସେଇଟା ତ ମୁଁ ଜାଣିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ପାଇଁ ଯାଉଛି, ତ ଜାଣିନି କେମିତି ହେବ। ତ ଦେଖାଯାଉ କେମିତି ହେଉଛି। ଚାଉଳକୁ ମୁଁ ଆଗରୁ ଭିଜେଇକି ରଖିଥିଲି। ତ ପ୍ରଥମେ ଏହାକୁ ମୁଁ ବାଟିଦେବି, ତାପରେ ବନେଇବା। ଚାଉଳକୁ ମୁଁ ବାଟିକି ରେଡ଼ି କରିଦେଇଛି। ତ ଏବେ ଏଇ ତାଳରୁ ଜୁସ୍ ବାହାର କରିବା। ତ ଏଠି ମୁଁ ପାଣି ନେଇଛି, ଆଉ ଏବେ ମୁଁ ଏଠୁ ତାଳରୁ ଏବେ ଜୁସ୍ ବାହାର କରିବି। ଗାଇସ୍, ଦେଖିବାକୁ କେତେ ସୁନ୍ଦର। ଜୁସ୍ ବାହାର କରିସାରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ତାଳ ଜୁସ୍ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଚାଉଳକୁ ମୁଁ ଯେଉଁ ବାଟି ଦେଇଥିଲି, ମୁଁ ସେଗୁଡ଼ାକୁ ଏଠି ମିକ୍ସ କରିଦେଉଛି। ତାଳ ଜୁସ୍ ଆଉ ଚାଉଳକୁ ମୁଁ ବାଟି ଦେଇଥିଲି, ସେଗୁଡ଼ାକୁ ମୁଁ ଏଠି ମିକ୍ସ କରିଦେଇଛି। ତ ଚାଲନ୍ତୁ, ଏବେ ବନେଇବା ତାଳ ପିଠା। ଗାଇସ୍, ଦେଖନ୍ତୁ, ପିଠାଟି ଆମର ବହୁତ ଭଲ ଭାବରେ ଉଠିଯାଇଛି। ଫାଇନାଲି ଆମ ତାଳ ପିଠା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଖାଇକି ବି ତ ଦେଖିବା ନା କେମିତି ଲାଗୁଛି, ଟେଷ୍ଟ କରୁଛି। ଆମ ତାଳ ପିଠା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଖାଇକି ବି ତ ଦେଖିବା ନା କେମିତି ଲାଗୁଛି, ଟେଷ୍ଟ କରୁଛି। ଘରେ ରହି ରହି ବହୁତ ବୋରିଂ ଲାଗୁଥିଲା, ତ ଆମେ ଆସିଲୁ ବାଗାନ ଆଡ଼କୁ ବୁଲିବା ପାଇଁ। ତ ଏଠିକାର ଭିଉ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସବୁପଟେ ଗ୍ରୀନ୍ ଗ୍ରୀନ୍। ତ ଏବେ ଆମେ ଆସିଛୁ ବାଗାନକୁ। ତ ମୁଁ ଆପଣମାନଙ୍କୁ ଆମ ବାଗାନ ଦେଖାଉଛି, ଚାଲନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ପୋଖରୀଟି କେତେ ସୁନ୍ଦର ଲାଗୁଛି। ପୋଖରୀ ଭିତରେ ଘାସ ସବୁ ବାହାରିଛି, ଦେଖିପାରୁଥିବେ। ଆଉ ସେଇପଟେ ଆମ ବାଗାନ ଅଛି। ତ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆଉ ପୋଖରୀଟା ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼୍ ସାଇଡ଼୍ରେ ଗଛ ସବୁ ଅଛି। ଆଉ ବାଗାନ ଭିତରକୁ ଯିବା, କ'ଣ ସବୁ ଅଛି ବାଗାନରେ। କଞ୍ଚା ଲଙ୍କା ଗଛ ସବୁ ଦେଖିପାରୁଥିବେ, ବହୁତ ସାରା ଅଛି। ଆଉ ଇଏ ମୋର ସାନ ଭାଇ। ଫଳ ବି ଲାଗିଯାଇଛି, ଛୋଟିଆ ଛୋଟିଆ ହେଇଯାଇଛି। ତ ଏ ଦେଖିପାରୁଥିବେ, ଏତେ ଭଲ ଭାବରେ ଦେଖାଯାଉନି। ଏଇ ଦେଖନ୍ତୁ, ତ ବଡ଼ ବଡ଼ ହେଇଥିଲା, ସେଗୁଡ଼ାକୁ ତୋଳିଛନ୍ତି। ଆଉ ବହୁତ ସାରା ଅଛି, ଦେଖିପାରୁଥିବେ। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍। ଏଠି ବହୁତ ସାରା ଥିଲା, ତ ଏବେ ଏଠି ଘାସ ସବୁ ପୁରା ପ୍ୟାକ୍ ହେଇଯାଇଛି। ଏଗୁଡ଼ାକୁ ସଫା କରିକି ଆଉ ଥରେ ବାଗାନରେ ଆଉ କିଛି ଲଗେଇଲେ ହେବ। ଏଠି ଶାଗ ବି ଥିଲା, ତ ପିତା ଶାଗ। ଭାଇ, କିଛି କୁହ। ନାଇଁ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗରୁ କେବେ ଆସିଛ ନା ନାଇଁ?
ଆସିଛି।
ଆସିଛ? ମୁଁ ତ ବହୁତ ଦିନ ପରେ ଆସୁଛି। ଆଉ ଏପଟୁ ପୁରା ଏପଟେ ପୁରା ଗଛ ଅଛି ନା, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ତ ଏଠି ହିଁ ଆସିଥିଲୁ ବୁଲିବା ପାଇଁ। ଆଉ ବେଶୀ କିଛି ତ ମିଳିଲାନି, ହେଲେ ବି ବୁଲାବୁଲି ପାଇଁ ହେଇଗଲା। ଏଠି ମଶାରୀ ଉଡ଼ିଛନ୍ତି ମାଛ ମାରିବା ପାଇଁ, ତ ପାଣି ଏଠି ଶୁଖି ଯାଇଛି। ସେପଟ ସାଇଡ଼ରେ ବଡ଼ ମଶାରୀ ଉଡ଼ିଛନ୍ତି, ସେଠି ବୋଧେ ମାଛ ବାଜିଥିବ। ଗାଇସ୍, ଏଠି ବି ପାଣି ନାହିଁ, ତ ବେଶୀ ପାଣି ଆସିଲେ ଏଠି ମାଛ ଗୁଡ଼ା ବାଜିବେ। ତ ଏବେ ଆମେ ଘରକୁ ଯାଉଛୁ। ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।